ଷ୍ଟେଜ୍।
ଓହୋ।
ଏଟା କରାହେଇଛି, ଯୋଉଠି ସେଇଠି କରିବ। ବୁଲିଗଲା, ଲାଇନ୍ ବୁଲିଗଲା।
ଜୟ ଜଗନ୍ନାଥ।
ମୋହନ ମାଝୀଙ୍କ ଭାଷଣ ଶୁଣିବି। ଜୟ ଜଗନ୍ନାଥ।
ଜୟ ମା ତାରିଣୀ। ଆଜି ଆମ ସମସ୍ତଙ୍କର ପାଇଁ, ଏ ସମ୍ପୂର୍ଣ୍ଣ ଆନନ୍ଦପୁର ଅଞ୍ଚଳ ପାଇଁ ଏକ ନିଶ୍ଚିତ ଭାବରେ ଐତିହାସିକ ଦିନ ହେବ ଏବଂ ଇଏ ଏକ ସ୍ମରଣୀୟ ଦିବସ ରହିବ। ଆନନ୍ଦପୁର ମହୋତ୍ସବ ଅବସରରେ ଆଜି ସମାରୋହ ଇଏ ଉତ୍ସବର ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ତେଲକୋଇ
ନେଟ୍ ଚାଲୁନି, ଏତେ ପ୍ରକାର ମୋବାଇଲ ଚାଲୁଛି, ନେଟ୍ ଚାଲୁନି।
ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ଫକୀର ମୋହନ ନାୟକ ମହୋଦୟ, ବିଶିଷ୍ଟ ଚଳଚ୍ଚିତ୍ର ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ, ଉପଜିଲ୍ଲାପାଳ ଆନନ୍ଦପୁର ଶ୍ରୀଯୁକ୍ତ ନୀଳମାଧବ ସୁନା, ପୂର୍ବତନ ଆନନ୍ଦପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ମହୋଦୟ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ସମସ୍ତ ଶିଳ୍ପୀବୃନ୍ଦ, କାରିଗର, କଳାକାରମାନେ, ଏଠି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି, ମା ଭଉଣୀମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ ଏବଂ ଅତି ପ୍ରିୟ ମୋର ଆନନ୍ଦପୁରର ସମସ୍ତ ଭାଇ ଭଉଣୀମାନେ, ସର୍ବପ୍ରଥମେ ପୁଣ୍ୟତୋୟା ପାପନାଶିନୀ ବୈତରଣୀ ତଟରେ ଅବସ୍ଥିତ ପବିତ୍ର ଭୂମି ଆନନ୍ଦପୁର ଓ ଏହାର ଇଷ୍ଟ ଦେବତା ପ୍ରଭୁ ଦଧିବାମନ ଜୀଉଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ଆନନ୍ଦପୁର ମହୋତ୍ସବର ଉଦଯାପନୀ ଏ ଅବସରରେ ଆନନ୍ଦପୁରର ପ୍ରିୟ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆଉଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କ ଗହଣକୁ ଆସି ମୋତେ ଅତ୍ୟନ୍ତ ଖୁସି ଲାଗୁଛି। କର୍ମବ୍ୟସ୍ତ ଜୀବନରେ ଆଗ ପରି ସବୁବେଳେ ଯଦିଓ ଆସିବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଯେତେବେଳେ ବି ମୋତେ ସମୟ ମିଳୁଛି, ମୁଁ ମୋର ଜନ୍ମ ତଥା କର୍ମଭୂମିକୁ ଆସିବାକୁ ସବୁବେଳେ ଚେଷ୍ଟା କରିଥାଏ। ଜଣେ ରାଜନୈତିକ ବ୍ୟକ୍ତି ଭାବେ ଲୋକଙ୍କ ସହିତ ମିଶିବାଠୁ ଆଉ ବଡ଼ କ'ଣ ବା ହେଇପାରେ? ମୋତେ କହିବାର ଆଦୌ ସଙ୍କୋଚ ନାହିଁ ଯେ ବିଗତ ସରକାରରେ ଲୋକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଥିବା ଦୂରତାକୁ ମୁଁ ହଟେଇବାରେ ଆଜି ସଫଳ ହୋଇଛି। ଯଦି ଜନତା ଓ ନେତା ମଧ୍ୟରେ ଦୂରତ୍ୱ ରହିବ, ତାହା କି ପ୍ରକାର ରାଜନୀତି ଏବଂ କେଉଁ ପ୍ରକାରର ବିକାଶ ଆଗକୁ ବଢ଼ିବ, ଏ କଥା ଆପଣମାନେ ବିଗତ ଦିନରେ ନିଜ ଅନୁଭବରୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆନନ୍ଦପୁର ଏ କେନ୍ଦୁଝର ଜିଲ୍ଲାର ଏକ ମୁଖ୍ୟ ନଗର। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଜୈନମାନେ ନାମ ଦେଇଥିଲେ ଆନନ୍ଦପୁର। ଅର୍ଥାତ୍ କେତେ ଦିନ ପୂର୍ବରୁ ଏ ଅଞ୍ଚଳର ନାମ ଥିଲା ଆନନ୍ଦପୁର, ଏଥିରୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ପରେ ପରେ ଏହି ଅଞ୍ଚଳକୁ ବୌଦ୍ଧମାନେ ଆସିଥିଲେ, ପରେ ଗଙ୍ଗବଂଶ, ତାପରେ ସୂର୍ଯ୍ୟବଂଶୀ ଶାସକମାନଙ୍କ ଅଧୀନରେ ଶାସିତ ହୋଇ ଉନ୍ନତ କରିଥିଲା ଏ ଅଞ୍ଚଳକୁ, ଏ ଆନନ୍ଦପୁରକୁ। ତାପରେ ଆନନ୍ଦପୁର ବହୁ ପରେ ଆଫଗାନ ଏବଂ ପରେ ମୋଗଲ ଶାସନାଧୀନ ଥିଲା। ଭଞ୍ଜବଂଶୀ ରାଜା ଏହି ମୋଗଲମାନଙ୍କୁ ହଟାଇ ଆନନ୍ଦପୁରକୁ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦୁଝର ସହିତ ମିଶାଇଥିଲେ ଏବଂ ଆଜି ଯାହାଫଳରେ କି କେନ୍ଦୁଝର ଜିଲ୍ଲାରେ ଏ ଆନନ୍ଦପୁର ଆଜି ମିଶିଥିଲା। ତା ପୂର୍ବରୁ ଆନନ୍ଦପୁର ଏ କେନ୍ଦୁଝର ଜିଲ୍ଲାରେ ନଥିଲା। 1610 ମସିହାରେ।
1610।
ତୃତୀୟ ଶତାବ୍ଦୀରୁ ଯେତେବେଳେ ଏ ଅଞ୍ଚଳ ସଭ୍ୟତାର, ଏ ଅଞ୍ଚଳରେ ତାର ବିକାଶର ଢାଞ୍ଚା ବଢ଼ି ଚାଲି।